କୃଷିଭିତ୍ତିକ ପର୍ବ ନବାନ୍ନ ସମଗ୍ର ପଶ୍ଚିମ ଓଡ଼ିଶାର ଗଣପର୍ବ ଅଟେ। ଭାଇଚାରାର ଅପୂର୍ବ ମିଳନର ପର୍ବ ନବାନ୍ନ ବା ନୂଆଖାଇ ଏକ ନିଆରା ଅନୁଭୂତି ଦେଇଥାଏ। ସମଗ୍ର ପଶ୍ଚିମ ଓଡ଼ିଶା ତଥା କଳାହାଣ୍ଡି ଜିଲ୍ଲାରେ ଭାଦ୍ରବ ମାସ ପଞ୍ଚମୀ ତିଥିରେ ଏବଂ କିଛି ଗଡ଼ଜାତ ଅଞ୍ଚଳରେ ଦଶମୀ ତିଥିରେ ଏହାକୁ ପାଳନ କରାଯାଏ। ଅନେକ ଧର୍ମାବଲମ୍ବୀମାନେ ଏହି ଉତ୍ସବର ଅବ୍ୟବହିତ ପୂର୍ବରୁ ନବାନ୍ନ ଭକ୍ଷଣ କରିଥାନ୍ତି। ଜୟପାଟଣା ବ୍ଲକ ଅନ୍ତର୍ଗତ ଅଲେଖ ଅଖଣ୍ଡ ମହିମା ଆଶ୍ରମ ଧନସୁଲି ମହିମା ମଠରେ ପୁଣିଧାରୀ ମହିମା ଧର୍ମ ସମାଜର ସାଧୁ ଭକ୍ତମାନେ ନବାନ୍ନ ଭକ୍ଷଣ ପର୍ବ ପାଳନ କରିଛନ୍ତି। ମଠରେ ପ୍ରତିବର୍ଷ ଭଳି ଚଳିତ ଶ୍ରାବଣ ଶୁକ୍ଳ ଚତୁର୍ଥୀ ରାତିରେ ଆବଲ୍ୟ ବ୍ରହ୍ମଚାରୀ ସଧି ଶ୍ରୀମତ ହରିବାବା, ଶ୍ରୀମତ ବିରଞ୍ଚି ନାରାୟଣ ବାବା, ଶ୍ରୀମତ ସୁଧାମଣି ବାବା, ଶ୍ରୀମତ ଯୋଗେଶ୍ୱର ବାବା, କେଦାର ଦାସ ବାବା ବ୍ରହ୍ମଧ୍ୱନି ଜାଳିବା ସହିତ ଭକ୍ତମାନେ ରାତିରେ 8 ଭଜନ ଗାନ, ପ୍ରବଚନ ଓ ମହିମା ଧର୍ମ ସମ୍ବନ୍ଧରେ ଆଲୋଚନା କରିଥିଲେ। ପରେ ଆଜି ସକାଳ ବ୍ରହ୍ମ ମୁହୂର୍ତ୍ତରେ ପଣାଢାଳି ଯଜ୍ଞର ପୂର୍ଣ୍ଣାହୁତି କରିଥିଲେ। ପରବର୍ତ୍ତୀ ସମୟରେ ମହିମା ସ୍ୱାମୀଙ୍କୁ ନୂଆ ଅନ୍ନ ସମର୍ପଣ କରି ଶହ ଶହ ଭକ୍ତ ମିଳିତ ଭାବେ ଆନନ୍ଦ ଉଲ୍ଲାସରେ ନବାନ୍ନ ଭକ୍ଷଣ କରିଥିଲେ। ପଶ୍ଚିମ ଓଡ଼ିଶାରୁ ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।
ଗୁରୁ ମହିମା ପରମ ବ୍ରହ୍ମ, ଅନାଦି ଠାକୁର ମହିମା ଅଲେଖ।
ଆପଣଙ୍କ ନାଁ କାଣା?
ମୋର ନାଁ ସୁରଭି ଭକ୍ତ, ମୋର ଘର କନ୍ଦାଭୁଟ୍ରା। ସବୁ ବର୍ଷ ଏ ଧନସୁଲି ଗ୍ରାମକେ ଆସିକରି ନବାର ଅନ୍ନ ଭକ୍ଷଣ କରୁଛେ। ସାଧୁ ସନ୍ନ୍ୟାସୀ ଭକ୍ତବୃନ୍ଦ ସମସ୍ତେ ଆସିକରି ଏନେ ଲାଖ ଲାଖ ଭକ୍ତ ଆସୁଛନ୍, ହଜାର ହଜାର ଭକ୍ତ ଆସିକରି ଏନେ ଅନ୍ନ ଭିକ୍ଷା କରି କରି ଯାଉଛନ୍, ଅନ୍ନ ଧରିକରି ଯାଉଛନ୍, ପ୍ରସାଦ ଧରିକରି ଯାଉଛନ୍। ପ୍ରଭୁ ତାଙ୍କେ ସୁକଲ୍ୟାଣ କରନ୍ତୁ। ବାବାମାନେ ବି ସବୁ ସାହାଯ୍ୟ କରୁଛନ୍। ରାତି ଉଜାଗର ରହୁଛୁ ଆର୍ ସକାଳେ ଅନ୍ନ ଆମକେ ନୂଆ ଅନ୍ନ ଦେଲେ ବେଲେ ସେଟାକେ ଖାଇକରି ଆମେ ସମସ୍ତେ ଯାଉଛୁ। ପ୍ରଭୁ ସମସ୍ତଙ୍କର ସୁକଲ୍ୟାଣ କର। ଆହୁରି ଭୀମ ଭୋଇ ଯାହା କହିଥିଲେ, ଲେଖିଥିଲେ, ତାହା ସମ୍ପୂର୍ଣ୍ଣ ହଉ, ଏ ଜଗତ ଜନ ସବୁ ଉଦ୍ଧାର ହଉ। ଭୀମ ଭୋଇ ପଦେ ଲେଖିଥିଲେ, ପ୍ରାଣୀଙ୍କ ଆରତ ଦେଖୁ ଅପ୍ରମିତ, ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ଭୀମ ଭୋଇ ଲେଖିଥିଲେ। ଆର୍ ଏଇ ଭୀମ ଭୋଇଙ୍କର ପଥ ଯେନ୍ ପଥେ ଆମକେ ଚଲାଇବା ଲାଗି ସାଧୁମାନେ ଚଲାଉଛନ୍, ସେ ପଥେ ଆମେ ଚାଲୁଛୁ। ଧନ୍ୟବାଦ।
ବିରଞ୍ଚଣ ବାବା, ଗୁରୁ ଶ୍ରୀମଥର ବାବା।
ଆଜି କ'ଣ ଏଇଟା ଇଏରେ ସବୁ ଭକ୍ତ ଏକଜୁଟ ହେଇଛନ୍ତି?
ଆଜି ସାଧୁ ଭକ୍ତର ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଉଛି ମହିମା ଧର୍ମ ଉଦ୍ଦେଶ୍ୟ ନେଇ ନବାନ୍ନ।
ମୋ ନାଁ କରୁଣାକର ଭକ୍ତ, ମୋର ଘର ହେଉଛି ଭୁର୍ସିଗୁଡ଼ା, ରଣମାଲ ଗ୍ରାମ ପଞ୍ଚାୟତ।
ଆପଣ ଏଇଠି।